ସେଦିନ ବି ଆଖିରେ ପାଣି ଆସିଯାଇଥିଲା ଯେ ସତରେ ଆମକୁ ମାନେ କେମିତି ବ୍ୟବହାର କରୁଛନ୍ତି ଯେ ଚାଲିଛି। ସେଠି ପଇସା ମାନେ ଆପଣ ଭାବିପାରିବେ, ମୁଁ ଆସିଲା ବେଳକୁ 2 ଲକ୍ଷ ଟଙ୍କା ଧରିକି ଆସିଥିଲି। 4 ଦିନ କାମ ଥିଲା, 4 ଦିନରେ 2 ଲକ୍ଷ ଟଙ୍କା ମୁଁ ଧରିକି ଆସିଥିଲି ସେଠୁ।
ଆଖିରେ ଲୁହ କାହିଁକି ପଳେଇ ଆସିଲା ସାର୍?
ସେଇ ସମୟର କଥା ଏବଂ ଆଜିକାର କଥା ଏପର୍ଯ୍ୟନ୍ତ ବି ଆମେ ଟାଣି ହେଇକି ସେଇ ଜାଗାରେ ପହଞ୍ଚି ପାରୁନୁ। ସେମାନଙ୍କ ମନୋବୃତ୍ତି କ'ଣ, ଆମ ମନୋବୃତ୍ତି କ'ଣ, ସେଇଥିପାଇଁ ମୋ ଆଖିରେ ପାଣି ଆସିଲା।
ଆପଣ ଲାଗୁଛି ସାର୍ କଷ୍ଟ।
ଗୋଟେ ଯାଇଥିଲି ଦେବନ ସିନେମା କରିବା ପାଇଁ, ତାମିଲ ସିନେମା ଗୋଟେ। ସେଠି ତାର ଡିରେକ୍ଟର ଥିଲେ ଅରୁଣ ପାଣ୍ଡିଆନ, ତାମିଲର। ଆମର ଏଠିକି ଆସନ୍ତି ଜୁଡୋରାମ ଫାଇଟ୍ ମାଷ୍ଟର, ସିଏ ମୋତେ ନେଇଯାଇଥିଲେ ସେଠିକି। ସେ ତାଙ୍କ ସାଙ୍ଗରେ ସିଲେକ୍ଟ କରେଇଥିଲେ ସେଠି। ସେ ଟିକେ ଭଲ ପାଆନ୍ତି ମୋତେ ଟିକେ, ସିଏ ଡାକି ନେଇଥିଲେ। ମୁଁ ସେଠି ଯାଇ କରିଥିଲି। ସେଠି ମୋତେ ଆପଣ କହିଲେ ବୋଧେ ଆପଣ ବିଶ୍ୱାସ କରିପାରିବେନି, ମୋତେ ପଚାରିଥିଲେ କେତେ ପଇସା ବୋଲି। ମୁଁ କହିଲି, ମାନେ ବଢ଼େଇ ବଢ଼େଇକି କହିଦେଇଥିଲି, ମୁଁ ତ ପର୍ ଡେ 10,000 ଟଙ୍କା ନେଉଛି। ଆଉ ମାନେ ମୋ ମୁହଁକୁ କେମିତି ଅନେଇକି ସେ ବଲ ବଲ ହେଇକି ଅନେଇଲେ। ଆଉ ସେ ପ୍ରଡକ୍ସନ୍ ପିଲାଟା ବହୁତ ଭଲ ପାଇଯାଇଥିଲା କି କ'ଣ କେଜାଣି, ରାମ ବାବୁଙ୍କର ସାଙ୍ଗ ବୋଲି ସେ ଏଷ୍ଟାବ୍ଲିଶ କରିଲେ, ମୋ मेरा फ्रेंड है अश्रु, मेरा फ्रेंड है, वो डायरेक्शन में काम करता है और एक्टिंग भी बहुत बढ़िया अच्छा आर्टिस्ट है। ଏ କହିଲି, ଏମିତି କହିଦେଇଥିଲେ ବୋଲି ସେ ମୋତେ ଟିକେ ପସନ୍ଦ କରିଯାଇଥିଲେ ପ୍ରଡକ୍ସନ୍ ପିଲାଟି। ସିଏ ନେବା ଆଣିବା ପାଖରେ और ଅଶ୍ରୁଜି ମହାନ୍ତିଜୀ कैसे ସବୁବେଳେ ପଚାରନ୍ତି। ମୁଁ ଯେମିତି ତାଙ୍କ ଆଗରେ କହିଥିଲି, ସିଏ ଆସି ପଚାରୁଥିଲେ ତ ତାଙ୍କ କହିଥିଲି, ମୋ ହାତକୁ ଚାପିଦେଲେ, କହିଲେ, "देखो, इतने कम में तुम काम करता है उड़ीसा में।" ମୋତେ ଟିକେ ଭାରି ଲାଜ ଲାଗିଥିଲା। ସେଦିନ ବି ଆଖିରେ ପାଣି ଆସିଯାଇଥିଲା ଯେ ସତରେ ଆମକୁ ମାନେ କେମିତି ବ୍ୟବହାର କରୁଛନ୍ତି ଯେ ଚାଲିଛି। ସେଠି ପଇସା ମାନେ ଆପଣ ଭାବିପାରିବେ, ମୁଁ ଆସିଲା ବେଳକୁ 2 ଲକ୍ଷ ଟଙ୍କା ଧରିକି ଆସିଥିଲି। 4 ଦିନ କାମ ଥିଲା, 4 ଦିନରେ 2 ଲକ୍ଷ ଟଙ୍କା ମୁଁ ଧରିକି ଆସିଥିଲି ସେଠୁ।
ସାର୍, ଆଖିରେ ଲୁହ କାହିଁକି ପଳେଇ ଆସିଲା ସାର୍?
ସେଇ ସମୟର କଥା ଏବଂ ଆଜିକାର କଥା ଏପର୍ଯ୍ୟନ୍ତ ବି ଆମେ ଟାଣି ହେଇକି ସେଇ ଜାଗାରେ ପହଞ୍ଚି ପାରୁନୁ। ସେମାନଙ୍କ ମନୋବୃତ୍ତି କ'ଣ, ଆମ ମନୋବୃତ୍ତି କ'ଣ, ସେଇଥିପାଇଁ ମୋ ଆଖିରେ ପାଣି ଆସିଲା।
ଆପଣ ଲାଗୁଛି ସାର୍ କଷ୍ଟର ସେ ମୂଲ୍ୟଟା ମିଳୁନି ଆଜି ଯାଏଁ?
ହଁ, ସମସ୍ତେ ଯେମିତି ଅନୁଭବ କରିପାରୁଛନ୍ତି, ଚାଲି।
ଆହୁରି ବି ବହୁତ କଷ୍ଟ ଥିବ ନା ସାର୍ ଯୋଉଟା?
ହଁ, ଅଛି, ଏମିତି ନାହିଁ କ'ଣ। ସିନେମା ଲାଇନ୍ ଭିତରେ ଆପଣ ମୁଣ୍ଡ ପୁରେଇକି ଯିବେ ମାନେ ଏଇଟା କେତେବେଳେ କେଉଁ କଥା ହେବ। ଭାବିଥିବେ ଯେ ମୁଁ ବୋଧେ ଫ୍ରିଡ଼ମ୍ରେ ଅଛି ଅଭିନୟ କରିବାକୁ, ମୁଁ ପଶି ଆସିଥିଲି ସେଇଥିପାଇଁ, ନିଜ ଖୁସିରେ ରହିବି, ଇଚ୍ଛା ପାଇଲେ କାମ କରିବି, ନହେଲେ କରିବିନି, ଚାକିରି କ'ଣ କରିବି, ସରକାରଙ୍କ ପାଖରେ କ'ଣ ମୁଣ୍ଡ ବିକିଦେବି, ଏହା ଭାବିକି ପଶି ଆସିଥିଲି। କିନ୍ତୁ ଏଠି ବାରମ୍ବାର ମୁଣ୍ଡ ବିକିବାକୁ ପଡ଼ୁଛି ପ୍ରତି ମୁହୂର୍ତ୍ତରେ, ସବୁ ଜାଗାରେ। ଖାଲି ମୁଁ ନୁହେଁ, ସମସ୍ତଙ୍କୁ ପଚାରିଲେ କହିବେ, କିଏ ଲୁଚେଇ ପାରେ ଏ କଥା? ମୁଁ ଖୋଲା କହିଦେଲି, କିନ୍ତୁ ଏବେ ବି ମୁଣ୍ଡ ବିକିବାକୁ ପଡ଼ୁଛି, ମୁଣ୍ଡ ବିକିବାକୁ ପଡ଼େ।
ମୁଣ୍ଡ ବିକିବାକୁ ମାନେ ସାର୍ କ'ଣ କରିବା ପାଇଁ ପଡ଼େ? ଲାଇକ୍ ସେ ଯେତିକି କହୁଛନ୍ତି ସେତିକି କରିବା ପାଇଁ ପଡ଼ିବ ୟା ରିକ୍ୱେଷ୍ଟ କରିବା ପାଇଁ ପଡ଼େ, କ'ଣ କରିବା ପାଇଁ ପଡ଼େ ଏକ୍ଜାକ୍ଟଲି?
ଆପଣଙ୍କୁ ଏତିକି ପଇସାରେ କରିବାକୁ ପଡ଼ିବ, ଆପଣ ବିକଳ ହେବେ, କାରଣ ଆପଣଙ୍କର ଦରକାର ଅଛି ନା, ଆପଣ ଚଳିବେ କେମିତି? ତ ବିକଳ ହେଇକି ତାହେଲେ ଠିକ୍ ଅଛି, ନହେଲେ ସେ ଆଉ କାହାକୁ ନେଇଯିବେ। ଆପଣଙ୍କର ଅଭିନୟଟା କ'ଣ, ଆପଣଙ୍କୁ କେତେ ପଇସା ଦେଲେ ଠିକ୍ ହେବ, ସେ କଥା କିଏ ବିଚାରକୁ ଆଣିବେନି ଯେ ଇଏ ଲୋକଟା ୟାକୁ ଇଏ କରିବ କାମ, ତେଣୁ ତାକୁ ତା ପାଇଁ ଏମିତିଆ କହିଲେ ଭାବିଦେଲେ କେମିତି ହେବ? ନାଇଁ ନାଇଁ, ସେ ନହେଲେ ନାହିଁ, ତାକୁ ନେଇଯିବା, ଯିଏ ନହେଲେ ନାହିଁ ତାକୁ ନେଇଯିବା। ମାନେ ସମସ୍ତେ ଏଠି ଧୁଆମଳା ଅଧୁଆମୂଳା ସବୁ ସମାନ।
ରିପ୍ଲେସ୍ ସାଙ୍ଗେ ସାଙ୍ଗେ କରିଦେବେ।
ସାଙ୍ଗେ ସାଙ୍ଗେ ସେଇଟା କହିଯିବ, ସେଇଟା ହେଇଗଲେ ତୁମ ପରିବାର। ଏଇଟା ମୁଁ ମୋ କଥା କହୁନି, ସମସ୍ତଙ୍କ ମନ କଥାଟା କହୁଛି। ମୁଁ ତା ଭିତରେ ତ ଘର କରିଛି, ତାରି ଭିତରେ ତ ମୁଁ ସେ ମୋ ସ୍ୱାଭିମାନ ରଖିକି ମୁଁ ତା ଭିତରେ ଘର କରିଛି, ମୋ ପିଲା ଛୁଆଙ୍କୁ ମଣିଷ କରେଇଛି, ଗାଡ଼ି କିଣିଛି, ସବୁ କଥା କରିଛି। ମାନେ ସଂସାର ଭିତରେ ଯେମିତି ଏଷ୍ଟାବ୍ଲିଶ ହେବା କଥା ମୁଁ ହେଇଛି। ମୋ ପରିବାର ପାଖରେ, ମୋ ଦୁନିଆ ପାଖରେ ମୁଁ ଠିକ୍ରେ ଅଛି। ମୁଁ ମୋ କଥା କହୁନାହିଁ, ଏଇଟା ଅନ୍ତର୍ଦ୍ୱନ୍ଦ୍ୱ କଥାଟା, ଏ ଭିତର ଭିତର କଥା ସବୁ କଳାକାରଙ୍କ ପାଖରେ ପ୍ରାୟ ସେମିତି ସେମିତି ଅବସ୍ଥା ହେଇ ହେଇ ଆସେ। ତେଣୁ ଏମିତି ଚାଲିବ, ଏ କରିବେ ସବୁ ହେବ।
ସାର୍, ଆପଣଙ୍କର ସେତେବେଳେ କିଏ ଗୋଟେ କମ୍ପିଟିଟର ଥିଲା ଯାହାକୁ ମାନେ ଆପଣ ନହେଲେ ନାହିଁ ସିଏ ନେଇଯିବ, ତ ଆପଣଙ୍କୁ କେବେ କେଉଁ ବଡ଼ କଳାକାରଙ୍କ ସହିତ ରିପ୍ଲେସମେଣ୍ଟ କରାଯାଇଛି କି, ଯେଉଁଟା ଆପଣଙ୍କୁ ବାଧିଥିବ ପଛରେ?
ନା, ଆମେ ସେତେବେଳେ ଧର ବିଜୟ ବାବୁ ମୁଖ୍ୟ ଥିଲେ, ବିଜୟ ସାର୍। ବିଜୟ ସାର୍ଙ୍କ କିଛି କାମ ମୁଁ କରିଦେଉଥିଲି, କିଛି କାମ ମିହିର ଦାସ କରୁଥିଲେ। ତ ଆମ ଏଇ ତିନି ଜଣଙ୍କ ଭିତରେ ଯାହା ଟଣା ଘୋଷରା ହେଉଥିଲା। ତିନି ଜଣଙ୍କ ପରେ ପରେ ଧୀରେ ଧୀରେ ବିଜୟ ସାର୍ ଗୋଟେ ଅଲଗା ଜାଗାରେ ରହିଲେ, ମିହିର ଭାଇର ମୋର ଏମିତି ଟିକେ ଟଣାଟଣି ହଉ। ତାପରେ ଧୀରେ ଧୀରେ ସେଥିରେ ବି କ'ଣ କେମିତି ହେଇକି ସେଠି ବି ସେମାନେ ବ୍ୟସ୍ତ ରହେ, ମୁଁ ଟିକେ ଅଲଗା ଗୋଟେ ଡ୍ରାମା କରେ, ନାଟ ତାମସାରେ ବ୍ୟସ୍ତ ରହିଯାଏ, ଡ୍ରାମାକୁ ଛାଡ଼ିପାରେନି, ଯାତ୍ରାକୁ ଛାଡ଼ିପାରେନି। ତେଣୁ ସିଏ ନେଇକି ମଧ୍ୟ କେତେ ଗୁଡ଼ିଏ କାମ କମିଯାଏ, ଏମିତି ସବୁ ହୁଏ। ଆମ ଭିତରେ କିନ୍ତୁ ଚାଲେ, ବଣ୍ଡିଙ୍ଗ ଭଲ ଥିଲା ସମସ୍ତଙ୍କ ଭିତରେ। କଥାବାର୍ତ୍ତା ପଚାରି ଦେଉ, ଯଦି କିଏ ମୋ କାମ ସିଏ ନେଉଛି ସିଏ ପଚାରେ, ନହେଲେ ତା କାମ ଯଦି ମୁଁ ନେଉଛି ମୁଁ ପଚାରିଦିଏ, ଆରେ ମୋତେ କ'ଣ କହୁଛନ୍ତି, ତୁମେ କରିବ ନା ନାହିଁ? ହଁ, ତୁମେ କରୁଛ, ତୁମକୁ କହୁଛନ୍ତି କି? ହଁ, ତା କରୁନ କର, ମୋର ଅସୁବିଧା କିଛି ନାହିଁ, ମାନେ ପଇସା ପତ୍ର ପ୍ରୋବ୍ଲେମ୍ କିଛି ଅଛି କି ନା? ଏମିତି କଥାବାର୍ତ୍ତା ବଣ୍ଡିଙ୍ଗ ହୁଏ ମିରିଆରେ ମୋର ଚାଲେ।
ପଇସା ପତ୍ରର ପ୍ରୋବ୍ଲେମ୍?
ଏ କଥା, କ୍ୟାମେରା ଭଡ଼ାଟା ଦେବା ପାଇଁ କଷ୍ଟ ହେବନି, କ୍ୟାମେରା ଭଡ଼ା ଦେବାକୁ ପଡ଼ିବ ବାଧ୍ୟ। ଲାଇଟ୍ ପିଲା କାମ କରିବେ, ତାଙ୍କ ବାଟା ଦେବାକୁ ବାଧ୍ୟ। ସିଏ ବାଟା ନେବେ ତିନି ଥର କାମ କରିକି ତାଙ୍କୁ ଦେଇପାରିବ। ଗୋଟେ କଳାକାରଟେ ସକାଳୁ ଆସିବ, ରାତି ପାଇଲା ପର୍ଯ୍ୟନ୍ତ କାମ କରୁଥିବ, ସେଇ ପଇସାରେ କାମ କରୁଥିବ, ତାର ବାଟା ନାହିଁ, ତା ଇଞ୍ଜିନ୍ ଖରାପ ହୁଏନି, ତା ମେସିନ୍ ଗରମ ହୁଏନି, ତାର ସବୁ ଠିକ୍ଠାକ୍ ଥାଏ।
ସାର୍।
ତାଙ୍କ ଦେହ ଟିକେ ଭଲ ନାହିଁ, ଗୋଡ଼ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଖସିକି ଆସିପାରିଲିନି ଭାଇଙ୍କ ପାଖରୁ, ଭାଇଙ୍କ ପାଖରେ ରହିବାକୁ ପଡ଼ିଲା ଏମ୍ସରେ। ଉତ୍ତମ ଭାଇ ନୋ ଡାଉଟ୍ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୌଣସି ଟ୍ରେଣ୍ଡରେ ନଥିଲେ, ଡ୍ରାମା କରୁଥିଲେ, କିଛି କିଛି ଡ୍ରାମା କରନ୍ତି। ଏମିତି ଖୋଲା ମେଲା ଲୋକ ଜଣେ, ଭାରି ଖୋଲା ମେଲା, ଖାଇବା ପିଇବା, ମସ୍ତି କରିବା, ମଜା କରିବା। ତାରି ଭିତରେ ସିଏ ଚାଲିଯିବାଟା ଟିକେ ଭଲ ହେଲାନି, ମୋତେ ବହୁତ ବାଧିଲା ଟିକେ, କାରଣ ଗୁଡ଼ାଏ କାମ ତାଙ୍କ ସାଙ୍ଗରେ କରିଛି। ଭାରି ଭଲ ପାଆନ୍ତି ଆମ କେଉଁଝର ବାରିପଦା, ଏମିତି ଭାବନାରେ ଗୋଟେ ଭାରି ଭଲ ପାଆନ୍ତି ସେ କେଉଁଝରିଆ ପିଲା ବୋଲି। ଏବଂ ଯେତେ ଥର ବି ତାଙ୍କ ସାଙ୍ଗରେ ଭେଟ ହେଇଛି, ଯେଉଁଠି ବି କରାହେଇଛି, ଭାରି ଭଲ। ମାନେ କ'ଣ ସେ ଭଲଟା ମୁଁ ଭଲକି ବୁଝେଇ ପାରୁନି ଆପଣଙ୍କୁ।
ସାର୍, ଆପଣ ଜଣେ ସେମ୍ ଏଜ୍ରେ ଥିଲେ ନା?
ଉତ୍ତମ ଭାଇ, ମୁଁ ତ ମୋର ମୁଁ 2 April 1959, ସେ ବୋଧେ 58 କି କ'ଣ ଏମିତି ଥିଲେ ବୋଧେ।
ପାଖାପାଖି ସମାନ।
ହଁ, 57 ନା କ'ଣ ତାଙ୍କ ଡେଟ୍ ଅଫ୍ ବାର୍ଥ। 2 ବର୍ଷ ଏ ବର୍ଷ ବର୍ଷେ 2 ବର୍ଷ ଏପଟ ସେପଟ ହେଇଥିବ, 2 ବର୍ଷ 3 ବର୍ଷ ଏପଟ ସେପଟ ହେବ। କିନ୍ତୁ ଯେହେତୁ ସିଏ ଏକାଥରେ ଆସିକି ହିରୋ ହେଇଥିଲେ, ଆମେ ଥାକ ଥାକ ଦେଇକି ଆସିଥିଲୁ, ଆମେ ଟିକେ ଲମ୍ବା ପ୍ରୋସେସ୍କୁ ଏବେକା ପିଲା ଭଳିଆ ପଶିଯାଉ ଆମେ। ତାପରେ ଟିକେ ଏଇଠି କ'ଣ ହୁଏ କି, ଏଇଠି ତୁମେ ଦେଖେଇ ହେଇକି ବିକିବା କଥା। ଖଟା ଦହି ହେଇଥିଲେ ବି ଯଦି ବିକି ପାରିଲ ବଢ଼ିଆ ବଢ଼ିଆ କହିକି, ତାହେଲେ ବିକ୍ରି ହେଇଯିବ। ଏଠି ବି ସେମିତିଆ ଅବସ୍ଥା ଚାଲିଛି। ଯଦି କିଛି ନ କହିକି ତୁମେ ତୁମ ବାଟରେ ରହିଲ, ତୁମେ ପଛରେ ପଛରେ ରହୁଥିବ, ତୁମେ ଚାଲିଥିବ ନୋ ଡାଉଟ୍, କି ତୁମେ ପଛରେ ରହୁଥିବ। ଏମିତି ଧସ୍କି ସାମ୍ନାକୁ ପଳେଇ ଆସିବା, ଡେଇଁ ପଡ଼ିବା, ଏଇଠି ପାଞ୍ଚ ପଦ କହିଦେବା, ସେଠି ବଡ଼ ବଡ଼ କଥା କହିଦେବା, ହାତ ହଲେଇକି ମାନେ ମେଞ୍ଚେ କଥା କହିବା, ଏଠି ଭଲ ବଡ଼ ବଡ଼ ଲୋକ ଥିଲେ ବି ବଡ଼ ବଡ଼ କଥା କହିଦେବା ତାଙ୍କ ଆଗରେ। ଏସବୁ କଥା ହେଲେ ତୁମେ ଟିକେ ସାମ୍ନାକୁ ଆସିପାରିବ। ଏଇଟା ହୁଏ ଏଇଟା, କିନ୍ତୁ ମୋ ସ୍ୱଭାବ।